ଦେଖ, ବର୍ତ୍ତମାନ ଅନୁଶୀଳନୀ 1Cର 19 ନମ୍ବର କରିବା। ଦେଖ, ଏ ଅନୁଶୀଳନୀ 1Cର ଯେତିକି କ୍ୱେଶ୍ଚନ୍ ସବୁଗୁଡ଼ିକ ସର୍ଟ ଏବଂ ଲଙ୍ଗ୍ ଉଭୟ ପ୍ରକାର କ୍ୱେଶ୍ଚନ୍ ପାଇଁ ଇଏ ଦରକାର ଅଛି। ତ ପର୍ଟିକୁଲାରଲି 19 ନମ୍ବର ଯେଉଁ କରିବା, ଏ 19 ନମ୍ବରଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହିଁକି ନା ଏ ପ୍ରକାର କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଛି ଏବଂ ଏଟା ପଡ଼ିବାର ମଧ୍ୟ ଚାନ୍ସ ରହୁଛି। ତ ୟାକୁ ଧ୍ୟାନର ସହିତ ଦେଖିବା। ଦେଖ, ଏଇ ଯେଉଁ ଅନୁଶୀଳନୀ 1Cରେ ଯେତିକି କ୍ୱେଶ୍ଚନ୍ ଆମେ କରିକି ଆସିଲେଣି, ସବୁ କ୍ୱେଶ୍ଚନ୍ରେ ପ୍ରାୟ କ'ଣ ହେଉଛି ନା ଦୁଇଟି ଲେଖାଏଁ ସମୀକରଣ ବାହାରୁଛି, ସେଗୁଡ଼ିକୁ ସମାଧାନ କରିବା ଦ୍ୱାରା ଆମର ଆନ୍ସର୍ ପାଉଛନ୍ତି। ଦେଖ, ତ ଏଠି ବି ସେଇ ପ୍ରକାର କଥା ଆସିବ। ତ ଏଠି କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ଦେଖ, ଏଠି କଥାଟା ବୁଝ ଯେ 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ତାମାନେ ଦୁଇଟି ସଂଖ୍ୟା ଏଠି ମାଗିଛି। ଦେଖ, ଦୁଇଟି ସଂଖ୍ୟା ଆମକୁ କାଢ଼ିବା ପାଇଁ ଏଠି ପଡ଼ିବ। ସେ ଦୁଇଟି ସଂଖ୍ୟା ପୁଣି କେମିତି ସଂଖ୍ୟା ହେଇଥିବ ନା ସେ ଦୁଇଟି ସଂଖ୍ୟାର ସମଷ୍ଟି 50 ହେଉଥିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା କ'ଣ ନା ସଂଖ୍ୟା ଦ୍ୱୟର ସେଇ ଦୁଇଟି ସଂଖ୍ୟା ଯେଉଁ ଆମେ ନେଇଥିବା କାଢ଼ିବା, ଆଉ ସେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ବ୍ୟୁତ୍କ୍ରମ ତ ଅଲରେଡ଼ି ଆମେ ଜାଣିଛନ୍ତି। ସଂଖ୍ୟା ଯଦି ଗୋଟେ 5 ହୁଏ, ତାହେଲେ ୟାର ବ୍ୟୁତ୍କ୍ରମ କେତେ ନା 1/5। ସଂଖ୍ୟା 3/5 ହେଲେ ୟାର ବ୍ୟୁତ୍କ୍ରମ 5/3। ତାମାନେ ଲବହର ଉଲ୍ଟିଯାଏ ବ୍ୟୁତ୍କ୍ରମ ବେଳେ। ଅଲରେଡ଼ି ତାକୁ ଆମେ ଜାଣିଛନ୍ତି, ଏଇଟା ତଳ କ୍ଲାସ୍ ମାନଙ୍କରୁ ଜାଣିଛନ୍ତି। ଆଚ୍ଛା, ତ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ଆଚ୍ଛା ଦେଖ, ସେଇ ଯେଉଁ ସଂଖ୍ୟା ଦ୍ୱୟ, ଦୁଇଟା ସଂଖ୍ୟା, ସେଇ ସଂଖ୍ୟା ଦୁଇଟାକୁ ଦୁଇଟା ଅଜ୍ଞାତ ରାଶି ଆମେ ଧରିନେବା। ଗୋଟିଏ ସଂଖ୍ୟାକୁ ଏକ୍ସ, ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟାକୁ ୱାଇ ଧରିବା। ହେଲେ ସେମାନଙ୍କର ସମଷ୍ଟି କେତେ ହେବ? 50। କାହିଁକିନା 50କୁ ଆମେ ସେଇ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କଲେ ବୋଲିକି ଧରିବା। ତ ଆନ୍ସର ଆରମ୍ଭରେ କ'ଣ ଲେଖିବା ନା ମନେକର 50କୁ ଏକ୍ସ ଓ ୱାଇ ସଂଖ୍ୟା ଦୁଇଟିର ସମଷ୍ଟି ରୂପେ ପ୍ରକାଶ କରିବା। ତ କ'ଣ ଲେଖିଲି? ମନେକର 50କୁ ଏକ୍ସ ଓ ୱାଇ ସଂଖ୍ୟା ଦୁଇଟିର ସମଷ୍ଟି ରୂପେ ପ୍ରକାଶ କରିବା। ତେଣୁ ଏଇଠି କ'ଣ ଆସିବ ଦେଖ, ତେଣୁ ଏକ୍ସ ଆଉ ୱାଇର ସମଷ୍ଟି ମାନେ x plus y is equal to 50। ତ ଏଇଠି ଆସିଗଲା ଗୋଟେ ସମୀକରଣ, ଏଇଟା ହେଲା ଇକ୍ୱେସନ୍ I. ତାପରେ ଦେଖ କ'ଣ କହିଛି ନା ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12। ଲେଖିବା ଯେ ପ୍ରଶ୍ନାନୁଯାୟୀ ଏକ୍ସ ଓ ୱାଇର ବ୍ୟୁତ୍କ୍ରମର ସମଷ୍ଟି, ଏକ୍ସ ଓ ୱାଇ ର ବ୍ୟୁତ୍କ୍ରମର ସମଷ୍ଟି 1/12। ତ ତେଣୁ କ'ଣ ଆସିବ ଦେଖ, ଏକ୍ସର ବ୍ୟୁତ୍କ୍ରମ ହେଲା 1/x, ୱାଇର ବ୍ୟୁତ୍କ୍ରମ 1/y, ସମଷ୍ଟି ପ୍ଲସ୍ କରିଦେଲି, is equal to କେତେ ନା 1/12। ଆଚ୍ଛା ଦେଖ, ତାପରେ କ'ଣ ହେଉଛି। ତ ଏଇ ଦୁଇଟାକୁ ମିଶାଇବା। ବର୍ତ୍ତମାନ ଏକ୍ସ ଆଉ ୱାଇର ଲସାଗୁ ଏକ୍ସ ୱାଇ, ଏକ୍ସ ୱାଇରେ ଏକ୍ସ ହରିଲେ ଏକ୍ସ କଟିଯିବ, ରହିଯିବ y, y into 1 y, plus x ୱାଇରେ Y ହରିଲେ ୱାଇ କଟିଯିବ, ରହିଯିବ x, x into 1 x is equal to 1/12। ଆଚ୍ଛା ଦେଖ, ଏଇଠି ଗୋଟେ କଥା ଆପ୍ଲାଏ ହେବ। ଦେଖ, ଏଇଠୁ ଆଉ ଗୋଟେ ସମୀକରଣ ପାଇପାରିବା ନାହିଁ। ଏଇ ଜାଗାରେ ପିଲା ବେଳେବେଳେ ଭୁଲ କରି ବସନ୍ତି, ତ ଧ୍ୟାନର ସହିତ ଦେଖ। ଏଇଠି କ'ଣ କରିବା? ଏ ଯେଉଁ ୱାଇ ପ୍ଲସ୍ ଏକ୍ସ ଯାହା ଏକ୍ସ ପ୍ଲସ୍ ୱାଇ, ସିଏ ସେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଯେଉଁ 50 ଆମେ ପ୍ରଥମ ସମୀକରଣରେ ପାଇଛନ୍ତି, ସେଇ 50 ମୂଲ୍ୟଟା ଏଇଠି ପକାଇବାକୁ ପଡ଼ିବ। ତ ୱାଇ ପ୍ଲସ୍ ଏକ୍ସ ଯାହା ଏକ୍ସ ପ୍ଲସ୍ ୱାଇ ସେୟା, ସେଇ ୱାଇ ପ୍ଲସ୍ ଏକ୍ସ ଜାଗାରେ କ'ଣ ଲେଖିବା ନା 50 by x y is equal to 1/12। ତ ଏଇଟା ହେଇଯିବ x y into 1 is equal to 50 into 12, implies x y into 1 ଆଉ ଲେଖିବା ଦରକାର ନାହିଁ, is equal to 50 into 12। ଆଚ୍ଛା, ତ ଏକ୍ସ ୱାଇର ମୂଲ୍ୟ କେତେ ବାହାରିବ? 12 ପଞ୍ଚା 60, 600। ଦେଖ, ଏଇଟା ଇକ୍ୱେସନ୍ I, ଏଟା ଇକ୍ୱେସନ୍ ଡବଲ୍ I ନୁହେଁ। ବର୍ତ୍ତମାନ ଏକ୍ସ ୱାଇ ପାଇଲେ, ଏଇ ଯେଉଁ ଏକ୍ସ ୱାଇରୁ ବର୍ତ୍ତମାନ ଏକ୍ସ ୱାଇ ଆଉ ଏକ୍ସ ପ୍ଲସ୍ ୱାଇରୁ ଏକ୍ସ ମାଇନସ୍ ୱାଇ କାଢ଼ିବା ପାଇଁ ପଡ଼ିବ। ତ ଏକ୍ସ ମାଇନସ୍ ୱାଇ ବାହାରିଯିବା ପରେ ଏକ୍ସ ପ୍ଲସ୍ ୱାଇ ଗୋଟେ ଇକ୍ୱେସନ୍ ଆଉ ଏକ୍ସ ମାଇନସ୍ ୱାଇ ସେଟା ଆଉ ଗୋଟେ ଇକ୍ୱେସନ୍, ସେଠି ଦୁଇଟା ଇକ୍ୱେସନ୍ ବାହାରିବ। ମୁଁ କହିବି କେମିତି ଦୁଇଟା ଇକ୍ୱେସନ୍ ବାହାରିବ। ଦେଖ, ଏକ୍ସ ମାଇନସ୍ ୱାଇର ଦୁଇଟା ଇକ୍ୱେସନ୍ ବାହାରିବ। I double ଆଇକୁ ସମାଧାନ କରିବା, I triple ଆଇକୁ ସମାଧାନ କରିବା, ସେଇଠୁ ଏକ୍ସ ଏବଂ ୱାଇର ମୂଲ୍ୟ ବାହାରିବ। ଆଚ୍ଛା, ତ ଏଇଠି ଲେଖି କାଟି ଦେଉଛି। ଦେଖ, ତମେ ଲେଖିପାରିବା ଯେ ଏକ୍ସ ମାଇନସ୍ ୱାଇ ଲେଖିବା ବର୍ତ୍ତମାନ X minus ୱାଇର ହୋଲ୍ ସ୍କୋୟାର। ଦେଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଗୋଟେ ଫର୍ମୁଲା ଅଛି, ଏକ୍ସ ପ୍ଲସ୍ ୱାଇର whole square minus 4xy। ଦେଖ, ଏହାର ମୂଳ ଫର୍ମୁଲାଟା କ'ଣ ମୁଁ ଟିକେ କହିଦେଉଛି। ଦେଖ, ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square is equal to 4xy। ଏଇଟା ହେଲା ମୂଳ ଫର୍ମୁଲା। ତ ଏଇଠୁ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରକୁ ଗୋଟେ ସାଇଡ଼କୁ ଯଦି ନେବା, ତାହେଲେ ଏଠି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଇଏ 4x ୱାଇଟା ଏପଟକୁ ଆସିଲେ ହେଇଯିବ minus 4xy is equal to minus x minus ୱାଇର whole ସ୍କୋୟାରଟା ଏପଟକୁ ଆସିଲେ ହେଇଯିବ ପ୍ଲସ୍, ଅର୍ଥାତ୍ ସରି, ଏଠି ପ୍ଲସ୍ ନୁହେଁ, ଏଇଠି ମାଇନସ୍ ରହିବ। ଏଇଟା ଯେଉଁ ମାଇନସ୍ ଅଛି, ସେଇଟା ପ୍ଲସ୍ ହେଲା, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଜାଗାରେ ଆମେ ଏଇଟାକୁ ଲେଖିପାରିବା ଯେ ଏକ୍ସ ପ୍ଲସ୍ ୱାଇର whole square minus 4xy ଲେଖିଲି। ଆଚ୍ଛା, ଦେଖ, ଏଇଠି କ'ଣ ହେଉଛି? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ ୱାଇ ଜାଣିଛନ୍ତି 50, ତ ଏଠି 50ର square minus 4 into xy। 4 into x ୱାଇର ମୂଲ୍ୟ ଜାଣିଛନ୍ତି 600, 4 ଇଣ୍ଟୁ 600। ତ ଏଇଟା କେତେ ହେଇଯିବ? 50ର ସ୍କୋୟାର ହେଲା 2500, ମାଇନସ୍ ଛଅ ଚଉ 24, 2400। ତ ଏଠି ଫେଡ଼ିଦେଲେ 100, 2500ରୁ 2400 ଗଲେ 100। ତାମାନେ ଏକ୍ସ ମାଇନସ୍ ୱାଇ ବାହାରିଲା 100। ତ ଏଠି x minus, sorry, x minus ୱାଇର whole square ବାହାରିଲା 100। ତ ଏକ୍ସ ମାଇନସ୍ ୱାଇ କେତେ ହେବ ନା, ଏକ୍ସ ମାଇନସ୍ ୱାଇ ଆସିବ କେତେ? Implies x minus y equal to 100ର ବର୍ଗମୂଳ, 100ର ସ୍କୋୟାର ରୁଟ୍, ତା ପୁଣି ପ୍ଲସ୍ ଅର୍ ମାଇନସ୍ରେ, ତା ମାନେ ପ୍ଲସ୍ ଅର୍ ମାଇନସ୍ 10। ଦେଖ, ଏଇଠୁ ଦୁଇଟା ଇକ୍ୱେସନ୍ ଆସିବ, ଏକ୍ସ ମାଇନସ୍ ୱାଇ 10 ହେବ, ଏକ୍ସ ମାଇନସ୍ ୱାଇ ବି ମାଇନସ୍ 10 ହେବ। ତ ଏଠି ଲେଖିବା କ'ଣ ନା, ତେଣୁ x minus y is equal to 10, ଏଇଟା ହେଲା ଇକ୍ୱେସନ୍ I, ବା x minus y is equal to minus 10, ଏଇଟା ଇକ୍ୱେସନ୍, ସରି, ଏଇଟା ହେଲା ଡବଲ୍ I, ଏଇଟା ହେଲା triple I, equation triple I। ଦେଖ, ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇକୁ ନେଇକି ଗୋଟିଏ ଇକ୍ୱେସନ୍ ଅଛି, ଏକ୍ସ ମାଇନସ୍ ୱାଇକୁ ନେଇକି ଦୁଇଟା ଇକ୍ୱେସନ୍ ଅଛି। ତ ଏକ୍ସ ପ୍ଲସ୍ ୱାଇର ଗୋଟିଏ ଇକ୍ୱେସନ୍, ଏକ୍ସ ମାଇନସ୍ ୱାଇର ଗୋଟିଏ ଇକ୍ୱେସନ୍କୁ ସମାଧାନ କରିବା, ଅର୍ଥାତ୍ I double ଆଇକୁ ସମାଧାନ କରିବା। ପୁଣି ଏକ୍ସ ପ୍ଲସ୍ ୱାଇ ସହିତ ଆଉ ଗୋଟେ ଏକ୍ସ ମାଇନସ୍ ୱାଇର ଇକ୍ୱେସନ୍ I triple I, ତାକୁ ସମାଧାନ କରିବା। ତ ଏକ୍ସ ଏବଂ ୱାଇର ମୂଲ୍ୟ କ'ଣ କ'ଣ ବାହାରୁଛି ଦେଖିବା। ଦେଖ, ବର୍ତ୍ତମାନ I ଏବଂ ଡବଲ୍ ଆଇକୁ ସମାଧାନ କରିବା। ସେଠି ଲେଖିବା, ଟିକେ ଲେଖିଦେବା ସେଇଟା ଯେ ସମୀକରଣ I O double ଆଇକୁ ସମାଧାନ କଲେ କ'ଣ ହେବ ନା, ଦୁଇଟାକୁ ଯୋଗ କରିଦେବା। ଯୋଗ କଲେ ଦେଖ, ଅପସାରଣ ପ୍ରଣାଳୀରେ ଯୋଗ କରିଦେଲେ y minus y, plus y minus y କଟିଯିବ। ତ ଲେଖିବା ସେଇଟା ପ୍ରୋସେସ୍ରେ କରିବାକୁ ପଡ଼ିବ, ଅପସାରଣ ପ୍ରଣାଳୀ ପକେଇକି। ସମୀକରଣ I into one implies ସମୀକରଣ double I into one implies one ଗୁଣନ କଲେ ଯାହା ଅଛି ସେୟା ରହିବ। X plus y is equal to 50, ଏଠି x minus y is equal to 10। ବର୍ତ୍ତମାନ ଯୋଗ କରିବା, ଦୁଇଟା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି। ଲେଖିବା ଯୋଗ କଲେ। ଦେଖ, ଯୋଗ କଲେ କୌଣସି ଚିହ୍ନ ବଦଳିବନି, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, x x 2x is equal to 60। 50 10 ମିଶିଲେ 60, implies x equal to 60 by 2 is equal to 30। ଦେଖ, ଏକ୍ସର ମୂଲ୍ୟ ପାଇଲେ 30। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ, ସମୀକରଣ ଆଇକୁ ଲେଖିବା, x plus y is equal to 50 implies x ଜାଗାରେ ପକାଇବା 30 plus y is equal to 50 implies y is equal to 50 minus 30 is equal to 20। ଦେଖ, ଏଇଠି ଉତ୍ତର ପାଇଲେ କ'ଣ କ'ଣ ନା 30, 20। ଗୋଟେ ସଂଖ୍ୟା ଏକ୍ସ ହେଲା 30, ଆଉ ଗୋଟେ ସଂଖ୍ୟା ୱାଇ ହେଲା 20। ପୁନଶ୍ଚ I ଏବଂ ଟ୍ରିପୁଲ୍ ଆଇକୁ ସମାଧାନ କଲେ ପୁଣି ସେଠି କ'ଣ ବାହାରୁଛି ଦେଖିବା। ଲେଖିବା ସେଇଟା ଯେ ସମୀକରଣ ଲେଖିଦେବା ଟିକେ, ପୁନଶ୍ଚ ସମୀକରଣ I O triple I କୁ ସମାଧାନ କଲେ। ଦେଖ, ଲେଖିବା ସମୀକରଣ I into one implies, ଦେଖ, ସେଠି ବି ସେଇ ସେମ୍ କଥା, କିଛି ଗୁଣିବା ଦରକାର ନାହିଁ। ସମୀକରଣ triple I into one implies I ଥିଲା x plus y is equal to 50, ଏଠି ଟ୍ରିପୁଲ୍ I ହେଲା x minus y is equal to minus 10। ବର୍ତ୍ତମାନ ସେମିତି ଯୋଗ କରିବା, ଲେଖିବା ଯୋଗ କଲେ। ଦେଖ, ଏ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ ମିଶିଲେ 2x is equal 50 minus 10 ହେଲା 40, implies x is equal to 40 by 2 is equal to 20। ତ ଏଠି ଏକ୍ସ ବାହାରିଲା କେତେ ନା 20।
ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପକାଇ ଦେଉଛି। ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ, ଦେଖ, ସମୀକରଣ ଆଇ ଥିଲା x plus y is equal to 50, implies x ଜାଗାରେ ପଡ଼ିବ 20 plus y is equal to 50, implies y is equal to 50 minus 20 is equal to 30। ତ ଏଠି ବାହାରିଲା 30। ଦେଖ, ଏକା କଥା, ସଂଖ୍ୟା ଦୁଇଟା 30 ଓ 20 ବା 20 ଓ 30। ତ ଏଠି ଏପଟ ସେପଟ ହେଇକି ଲେଖିଲେ କିଛି ଅସୁବିଧା ନାହିଁ। ତ ଡାଇରେକ୍ଟ ଲେଖିଦେବା, ଅତଏବ ସଂଖ୍ୟା ଦ୍ୱୟ 30 ଓ 20। ତ ଏଇଠି ମୁଁ ଅତଏବ ଲେଖିଦେଉଛି, ଅତଏବ ସଂଖ୍ୟା ଦ୍ୱୟ 30 ଓ 20। ତ ଏଇଠି ହେଇଗଲା ଆନ୍ସର୍।